ତେବେ ପିଲାମାନେ, ମୁଁ ଆଜି ତମକୁ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଦ୍ୱିତୀୟ ଗଳ୍ପ କାଳର କପଳ ତଳେ ବିଷୟରେ ଆଲୋଚନା କରିବି। ଜେଜେବାପା ଭଗବତୀ ଚରଣ ପାଣିଗ୍ରାହୀ ଏବଂ ପିତା କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଜଣେ ସୁଯୋଗ୍ୟ କନ୍ୟା ସନ୍ତାନ ଭାବରେ ଆବିର୍ଭାବ ହୋଇଥିଲେ ଶ୍ରୀମତୀ ନନ୍ଦିନୀ ଶତପଥୀ। ରାଜନୀତି କ୍ଷେତ୍ରରେ ସେ ଯେତିକି ସଫଳତା ପାଇଥିଲେ, ସାହିତ୍ୟ କ୍ଷେତ୍ରରେ ମଧ୍ୟ ସେ ସେତିକି ନିଜକୁ ସୁପ୍ରତିଷ୍ଠିତ କରାଇଥିଲେ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ସେ ଦାୟିତ୍ୱ ବହନ କରିଥିଲେ। ସାହିତ୍ୟରେ ତାଙ୍କର ସ୍ୱଳ୍ପ ପରିମାଣର ରଚନା ହୋଇଥିବା ସତ୍ତ୍ୱେ ତାହା ବେଶ ବୌଦ୍ଧିକ, ଐତିହାସିକ ଏବଂ ଭାବ ଉଦ୍ଦୀପକ ଏବଂ ସାମାଜିକ ଗୁଣବତ୍ତାର ଅଧିକାରୀ ହୋଇପାରିଛି। ତାଙ୍କର ରଚନା ଗାନ୍ଧୀ କଥାମୃତ ଏକ ଉଚ୍ଚ କୋଟିର ଅନୁବାଦ। ଏଥିପାଇଁ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ଆଲୋଚ୍ୟ ଗଳ୍ପ କାଳର କପଳ ତଳେ ତାଙ୍କର ଏକ ଇତିହାସ ଏବଂ କିମ୍ବଦନ୍ତୀର ମଧୁର ସମନ୍ୱୟ। ଇତିହାସରେ କଳିଙ୍ଗ ଯୁଦ୍ଧ ଏକ ଲୋମହର୍ଷଣକାରୀ, ହୃଦୟ ବିଦାରକ ଯୁଦ୍ଧ ଭାବରେ ସମସ୍ତେ ଅବଗତ। ମାତ୍ର ଏହା ସହିତ ଏଥିରେ ଅଶୋକଙ୍କର ହୃଦୟ ପରିବର୍ତ୍ତନ ହେବାର ମଧ୍ୟ ଚିତ୍ର ଉପସ୍ଥାପନ କରାଯାଇଛି। ତେଣୁ ଇତିହାସରୁ ଏଇ କଥାବୃତ୍ତକୁ ପୃଥକ କରି ସେ ନିଜ ରଚନାରେ ଏକ ଗଳ୍ପ ମାଧ୍ୟମରେ ସେ ଯେଉଁଭଳି ଭାବରେ ଓଡ଼ିଶାର ଇତିହାସକୁ ପ୍ରମାଣ କରିଛନ୍ତି ଏବଂ ତା ସହିତ ନାରୀର ଆତ୍ମସମ୍ମାନ, ନାରୀର ମର୍ଯ୍ୟାଦା, ନାରୀର ଦାବି ଏବଂ ଜାତୀୟତା ବୋଧ ଉପରେ ଯେଉଁଭଳି ଭାବରେ ଆଲୋକପାତ କରିଛନ୍ତି, ତାହା ବେଶ ପ୍ରଶଂସନୀୟ। ନାଳନ୍ଦା ବିଶ୍ୱବିଦ୍ୟାଳୟର ଛାତ୍ର ଅଙ୍ଗଦ ଚୌଧୁରୀ କଳିଙ୍ଗ ଯୁଦ୍ଧ ଉପରେ ଗବେଷଣା କରୁଥିଲେ। ମାତ୍ର ଏଥିରେ ତାଙ୍କୁ ସମ୍ପୂର୍ଣ୍ଣ ବିବରଣୀ ବା ତଥ୍ୟ ନ ମିଳିପାରିବାରୁ, ଅର୍ଥାତ୍ ମଗଧ ସମ୍ରାଟ ଅଶୋକ କଳିଙ୍ଗ ଯୁଦ୍ଧ କରିବା ସମୟରେ କଳିଙ୍ଗର ରାଜା କିଏ ଥିଲେ, କିଏ ତାଙ୍କ ସହିତ ଯୁଦ୍ଧ କରିଥିଲା, ଏସବୁର କୌଣସି ତଥ୍ୟ ତାଙ୍କୁ ଇତିହାସରୁ ନ ମିଳିବାରୁ ସେ କଳିଙ୍ଗ ପର୍ଯ୍ୟନ୍ତ ବା ଓଡ଼ିଶା ପର୍ଯ୍ୟନ୍ତ ଧାଇଁ ଆସିଥିଲେ ଏସବୁର ତଥ୍ୟ ସଂଗ୍ରହ କରିବା ପାଇଁ। ସେ ଯାଇ ପହଞ୍ଚି ଯାଇଥିଲେ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିବା ସ୍ଥାନରେ, ଅର୍ଥାତ୍ ଧଉଳି ପାହାଡ଼ ଏବଂ ଦୟାନଦୀ ତୀରବର୍ତ୍ତୀ ନିକଟରେ। ଦୟାନଦୀରେ ବର୍ତ୍ତମାନ ପାଣି ନାହିଁ ଏବଂ ଧଉଳି ପାହାଡ଼ ମୂକସାକ୍ଷୀ ଭାବରେ ସେଇଭଳି ପଡ଼ି ରହିଛି। ଧଉଳି ପାହାଡ଼ର ଆସନ୍ନ ସନ୍ଧ୍ୟା ସମୟ, ଧଉଳି ପାହାଡ଼ର ପାଦଦେଶରେ ଏକ ପଥର ଉପରେ ବସି ସେ ନିରୀକ୍ଷଣ କରୁଥିଲେ। ଅତୀତର ସେଇ ଯୁଦ୍ଧ ବିଷୟରେ କିଛି ତଥ୍ୟ ଖୋଜୁଥିଲେ। ଏହି ସମୟରେ ହଠାତ୍ ତାଙ୍କ ଆଖି ଆଗରୁ ସେଇ ଧଉଳି ପାହାଡ଼ ଏବଂ ଯୁଦ୍ଧ ପ୍ରାନ୍ତର ନିଶ୍ଚିହ୍ନ ହୋଇଗଲା ଏବଂ ଦୟାନଦୀ ଜଳ ପ୍ରବାହିତ ହେବାର କଳକଳ ନାଦ ତାଙ୍କୁ ଶୁଣାଗଲା। ତାଙ୍କ ମନରେ ଟିକେ ଭୟ ଜାତ ହେଲା। ନିଜ ଆଣ୍ଠୁ ଭିତରେ ମୁହଁ ଗୁଞ୍ଜି ସେ ଚିନ୍ତା କରିବାକୁ ଲାଗିଲେ। ଏଥିସହିତ ଅସ୍ତ୍ରର ଝଣତ୍କାର ମଧ୍ୟ ତାଙ୍କ କାନକୁ ଶୁଣାଗଲା। ଘୋଡ଼ା ଟାପୁର ଶବ୍ଦ, ଯୁଦ୍ଧର ପ୍ରସ୍ତୁତି ପର୍ବର ଆରମ୍ଭ, ଏସବୁ ତାଙ୍କୁ ବ୍ୟସ୍ତ ବିବ୍ରତ କରିଦେଉଥିଲା। ଏହି ସମୟରେ ତାଙ୍କ କାନ୍ଧରେ କାହାର ମୃଦୁ ସ୍ପର୍ଶ ଅନୁଭବ କରିଥିଲେ। ମୁହଁ ଫେରାଇ ଦେଖିଲେ, ତାଙ୍କ କାନ୍ଧ ଉପରେ ହାତ ରଖିଛନ୍ତି ଜଣେ ଦୀର୍ଘଦେହୀ ଉଜ୍ଜ୍ୱଳ ପୁରୁଷ। ତାଙ୍କୁ ତାଙ୍କ ସହିତ ଯିବା ପାଇଁ ଇଙ୍ଗିତ ଦେଲେ। ତାଙ୍କୁ ସେ ପଚାରିଥିଲେ, ଆପଣ କ'ଣ ଇତିହାସ ପୁରୁଷ? ସେ କହିଥିଲେ, ନା, ତମେ ମୋ ସହିତ ଆସ। ତାଙ୍କୁ ଅଙ୍ଗଦ ଚୌଧୁରୀଙ୍କୁ ସାଙ୍ଗରେ ନେଇ ସେ ଦୀର୍ଘଦେହୀ ଉଜ୍ଜ୍ୱଳ ପୁରୁଷ ଜଣକ ଆଗକୁ ଆଗକୁ ମାଡ଼ି ଚାଲିଥିଲେ ଏବଂ ସେ ଖୁବ୍ ଦ୍ରୁତ ଗତିରେ ଚାଲୁଥିଲେ। ତାଙ୍କ ପାଦ ସହିତ ପାଦ ମିଶାଇ ଅଙ୍ଗଦ ଚାଲିପାରୁନଥିଲେ। ତେଣୁ ସେ ତାଙ୍କୁ ନିଜର ଗତି ଶିଥିଳ କରିବା ପାଇଁ ଅନୁରୋଧ କରିଥିଲେ। ମାତ୍ର ସେ କହିଥିଲେ, ମୁଁ କାହାରିକୁ ଅପେକ୍ଷା କରେ ନାହିଁ, ବରଂ ଦୁନିଆର ସମସ୍ତେ ମୋ ସହିତ ପାଦ ମିଶାଇ ଚାଲିବା ପାଇଁ ଚେଷ୍ଟା କରନ୍ତି। ତେଣୁ ଏହା ହିଁ ଥିଲା କାଳର କପଳ ତଳେ। ସମୟର ବାର୍ତ୍ତାବାହକ, ଇତିହାସର ବାହକ ବା ଅତୀତର ଯେଉଁ ଘଟଣା ଘଟିଯାଇଛି, ତାକୁ ବର୍ତ୍ତମାନ ଆଣିବା ପାଇଁ ସମୟ ସତେ ଯେପରି ପ୍ରସ୍ତୁତ ହୋଇଯାଇଛି। ଅଙ୍ଗଦ ଚୌଧୁରୀଙ୍କୁ ନେଇ ସେ ଦରବାର କକ୍ଷରେ, କଳିଙ୍ଗର ଦରବାର କକ୍ଷରେ ପ୍ରବେଶ କରାଇଥିଲା। ସେତେବେଳେ ଯେତେବେଳେ ଅଙ୍ଗଦ ଚୌଧୁରୀ ପହଞ୍ଚିଲେ, ଦରବାର ସମ୍ପୂର୍ଣ୍ଣ ଭାବରେ ଦରବାରରେ ସାମାନ୍ୟ ଗୁଞ୍ଜରଣ ସୃଷ୍ଟି ହେଉଥିଲା। ସେମାନଙ୍କ ଭିତରେ ଆଲୋଚନା ବିଚାର ଚାଲିଥିଲା। ଏହି ସମୟରେ କଳିଙ୍ଗର ରାଣୀ କାରୁବାକି ସେଠାରେ ପ୍ରବେଶ କରିଥିଲେ। କାରୁବାକି ଦରବାର କକ୍ଷରେ ପ୍ରବେଶ କରିବା ମାତ୍ରେ ସଭାସଦ ବର୍ଗ ସମସ୍ତେ ଚୁପଚାପ ହୋଇଯାଇଥିଲେ। ଦରବାର କକ୍ଷ ନିସ୍ତବ୍ଧ ହୋଇଯାଇଥିଲା। ଏହି ସମୟରେ କାରୁବାକି ବାର୍ତ୍ତା ଦେଇଥିଲେ ଯେ କଳିଙ୍ଗ ରାଜା ଅସୁସ୍ଥ, ତାଙ୍କର ସୁସ୍ଥ ହେବାର କୌଣସି ସମ୍ଭାବନା ନାହିଁ। ତେଣୁ ମୋ ହାତରେ ସେ ଆପଣମାନଙ୍କ ପାଇଁ ଏକ ବାର୍ତ୍ତା ପ୍ରେରଣ କରିଛନ୍ତି। ଯଦି ଆପଣମାନେ ସମସ୍ତେ ଏଥିରେ ସମ୍ମତି ପ୍ରଦାନ କରିବେ, ତେବେ ନିଶ୍ଚିତ ଭାବରେ ଆମେ ଆଗକୁ ଆଲୋଚନା କରିବା। ଦରବାର କକ୍ଷରେ ଉପସ୍ଥିତ ଥିବା କିଛି ବ୍ୟକ୍ତିଙ୍କ ମୁହଁରେ କିଛି ବ୍ୟକ୍ତି ଭ୍ରୁକୁଞ୍ଚନ କରିଥିଲେ ଏବଂ ମୁହଁରେ ପ୍ରଶ୍ନବାଚୀ ଚିହ୍ନ ସୃଷ୍ଟି ହେଇଥିଲା। ମାତ୍ର ଯେଉଁମାନେ ପାତ୍ର ମନ୍ତ୍ରୀମାନେ, ସେମାନେ ବିନା ବିଚାରରେ ସମସ୍ତେ ସମ୍ମତି ପ୍ରଦାନ କରିଥିଲେ, ରାଜା ଯାହା ଆଜ୍ଞା ଦେଇଛନ୍ତି ଆମେ ତାକୁ ପାଳନ କରିବୁ। କାରୁବାକି କହିଥିଲେ ଯେ ତାଙ୍କର ଏକମାତ୍ର ସନ୍ତାନ ରାଜଜେମା ରାଜେଶ୍ୱରୀଙ୍କୁ ରାଜ୍ୟର ଦାୟିତ୍ୱ ଅର୍ପଣ କରିବା ନିମନ୍ତେ ରାଜା ନିଷ୍ପତ୍ତି ନେଇଛନ୍ତି। ଏଥିରେ ଦରବାରରେ ଟିକେ ଗୁଞ୍ଜରଣ ସୃଷ୍ଟି ହେଇଥିଲା, କାରଣ କାରୁବାକି ଥିଲେ ବିବାହିତ ଏବଂ ସେ ତାଙ୍କ ପତିଙ୍କ ସହିତ ସେଠାରେ ଉପସ୍ଥିତ ଅଛନ୍ତି। କିନ୍ତୁ ତାଙ୍କ ମନ୍ତ୍ରୀ ଏବଂ ସେନାପତି ସେମାନେ କହିଥିଲେ ଯେ ରାଜାଙ୍କର ଦାୟିତ୍ୱ ବା ରାଜ୍ୟର ଦାୟିତ୍ୱ କନ୍ୟାମାନଙ୍କୁ ଅର୍ପଣ କରିବାର ଭୂମିକା ଆଗରୁ ମଧ୍ୟ ପ୍ରାଚୀନ ଓଡ଼ିଶାରେ ଦେଖାଦେଇଛି। ଏହି ପରମ୍ପରା ଆଗରୁ ମଧ୍ୟ ଅନେକ ଥର କରାଯାଇଛି। ତେଣୁ ଆଜି ଏଥିରେ ଭ୍ରୁକୁଞ୍ଚନ କରିବାର କୌଣସି କାରଣ ନାହିଁ। ତା ଛଡ଼ା ରାଜଜେମା ରାଜେଶ୍ୱରୀ କୌଣସି ପୁତ୍ରଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ତେଣୁ ତାଙ୍କୁ ରାଜ୍ୟର ଦାୟିତ୍ୱ ଅର୍ପଣ କରାଯାଇପାରିବ, ଏଥିରେ ଆମ ସମସ୍ତଙ୍କର ସମ୍ମତି ରହିଛି। ଏହା ତ ରାଜତନ୍ତ୍ରର ସମୟ, ଏହା ଗଣତନ୍ତ୍ରର ସମୟ ନୁହେଁ। ତେଣୁ ରାଜା ଯାହା ନିଷ୍ପତ୍ତି ନେଇଛନ୍ତି, ସେଇ ନିଷ୍ପତ୍ତିକୁ ଆମେମାନେ ମାନିବାକୁ ବାଧ୍ୟ। କିନ୍ତୁ କେହି କେହି ସେଠାରେ ଗୁଞ୍ଜରଣ ସୃଷ୍ଟି କରିଥିଲେ ଯେ କଳିଙ୍ଗ ବର୍ତ୍ତମାନ ଏକ ସଙ୍କଟମୟ ପରିସ୍ଥିତି ଦେଇ ଗତି କରୁଛି। ଏହି ବିଷମ ପରିସ୍ଥିତିରେ ଅନଭିଜ୍ଞ ରାଜଜେମା ରାଜେଶ୍ୱରୀ କ'ଣ ରାଜ୍ୟର ଦାୟିତ୍ୱ ନେଇପାରିବେ? ତାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିବା ଦ୍ୱାରା ଆମେ କିଛି ଭୁଲ କରୁନାହୁଁ ତ? ଏଇଭଳି ଆଲୋଚନା ଦରବାର କକ୍ଷରେ କିଛିଟା ଦେଖାଦେଇଥିଲା। କିନ୍ତୁ ଏସବୁକୁ ବାଦ ଦେଇ ସମସ୍ତେ ଶେଷରେ ସମ୍ମତି ପ୍ରଦାନ କରିଥିଲେ ଯେ ରାଜେଶ୍ୱରୀଙ୍କୁ ଦାୟିତ୍ୱ ଅର୍ପଣ କରାଯାଉ। ରାଜେଶ୍ୱରୀ ନିଜ ପତିଙ୍କ ସହିତ ଦରବାରରେ ପ୍ରବେଶ କରିଥିଲେ ଏବଂ ସମସ୍ତଙ୍କୁ ସାନ୍ତ୍ୱନା ଦେଇଥିଲେ ଯେ ବର୍ତ୍ତମାନ ପରିସ୍ଥିତିରେ, ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମଗଧ ସମ୍ରାଟ ଯେତେବେଳେ କଳିଙ୍ଗ ସୀମା ଅତିକ୍ରମ କରିସାରିଛି, ତାଙ୍କ ଉପରେ ରାଜ୍ୟର ଦାୟିତ୍ୱ ଅର୍ପଣ କରାଯାଇଛି ଏବଂ ଏ ଭିତରେ ରାଜ୍ୟ ଶାସନର ତାଙ୍କର କୌଣସି ପ୍ରକାର ଅଭିଜ୍ଞତା ନାହିଁ। ତେଣୁ ସେ ସମସ୍ତଙ୍କର ସହାୟତା ଲୋଡ଼ିଲେ। ସେହି ସମୟରେ ସେ ବର୍ତ୍ତମାନ ଏଇଭଳି ପରିପ୍ରେକ୍ଷୀରେ ମୋତେ ତୁରନ୍ତ ପଦକ୍ଷେପ ନେବାକୁ ପଡ଼ିବ। ତେଣୁ ମୁଁ ବର୍ତ୍ତମାନ 12 ଜଣ ସୈନ୍ୟଙ୍କୁ ନେଇ ଯୁଦ୍ଧ ପଡ଼ିଆକୁ ଅଗ୍ରସର ହେବି। ପୁନର୍ବାର ଭ୍ରୁକୁଞ୍ଚନ। ଏହି ସମୟରେ, ଏଇ କ୍ଷଣି ରାଜଜେମା କହିଥିଲେ, ହଁ, ମୋତେ କେବଳ 12 ଜଣଙ୍କର ଆବଶ୍ୟକ ରହିଛି। 12 ଜଣଙ୍କ ଛଡ଼ା ଯେଉଁମାନେ, ଏଥିପାଇଁ ମୁଁ ବାଧ୍ୟବାଧକତା କରିବି ନାହିଁ, ଯେଉଁମାନେ ସ୍ୱ ଇଚ୍ଛାରେ ମୋ ସହିତ ଯିବେ ସେମାନଙ୍କ ଛଡ଼ା ଅନ୍ୟମାନେ ଦରବାର କକ୍ଷ ପରିତ୍ୟାଗ କରନ୍ତୁ। ପ୍ରଥମେ 5-6 ଜଣ ଏବଂ ଧୀରେ ଧୀରେ 12 ଜଣ, ତାଙ୍କୁ ଦେଖାଦେଖି ଆଉ 5 ଜଣ ମଧ୍ୟ ଦଣ୍ଡାୟମାନ ହୋଇଥିଲେ। ଏଥର ରାଜଜେମା ସମସ୍ତଙ୍କୁ କକ୍ଷ ତ୍ୟାଗ କରିବା ପାଇଁ କହିଲେ। ସେ 12 ଜଣଙ୍କ ସହିତ ସେ 5 ଜଣ ମଧ୍ୟ କକ୍ଷରେ ରହିଯାଇଥିଲେ। କିନ୍ତୁ ରାଜେଶ୍ୱରୀ ସେମାନଙ୍କୁ, ସେଇ 5 ଜଣଙ୍କୁ କହିଥିଲେ, ବର୍ତ୍ତମାନ ମୋତେ କେବଳ 12 ଜଣଙ୍କ ଆବଶ୍ୟକ ରହିଛି, ଯଦି ପରେ ଅଧିକ ସୈନ୍ୟର ଆବଶ୍ୟକ ହୁଏ ତେବେ ମୁଁ ଆପଣମାନଙ୍କୁ ଡାକିବି। ତେଣୁ ସେ 5 ଜଣ ମଧ୍ୟ କକ୍ଷ ତ୍ୟାଗ କରିଥିଲେ। ଏଇ 5 ଜଣଙ୍କୁ ନେଇ ବିଚାର ବିମର୍ଶ କରିଥିଲେ ଏବଂ ତାଙ୍କ ସହାୟତା ଲୋଡ଼ିଥିଲେ, କାରଣ ସେ କହିଥିଲେ ଯେ ମଗଧ ସେନା ଆଧୁନିକ ସାଜସଜ୍ଜାରେ ସଜ୍ଜିତ, ଆଧୁନିକ ରଣକୌଶଳ, ଆଧୁନିକ ଅସ୍ତ୍ରଶସ୍ତ୍ର ନେଇ ସେ ସୁସଜ୍ଜିତ। କଳିଙ୍ଗ ପାଖରେ ସେଭଳି କୌଣସି ଆଧୁନିକ ଅସ୍ତ୍ରଶସ୍ତ୍ର ନାହିଁ। ତେଣୁ ଆମକୁ ଦୀର୍ଘ ସମୟ ଧରି ଯୁଦ୍ଧ ଚଳାଇବାକୁ ପଡ଼ିବ। ଏସବୁ କଥାର ଅର୍ଥ ବୁଝିବାକୁ ଅସମର୍ଥ ଥିଲେ ମଧ୍ୟ ସେମାନେ ସମ୍ମତି ପ୍ରଦାନ କରିଥିଲେ ଏବଂ ଏକଥା ମଧ୍ୟ କହିଥିଲେ ଯେ ଏଇ 12 ଜଣ ନିଜେ ନିଜେ ଜଣେ ଜଣେ ସେନାପତି। ସେମାନେ କାହାରି ନିଷ୍ପତ୍ତିକୁ ଅପେକ୍ଷା କରିବେ ନାହିଁ। ନିଜେ ରଣକୌଶଳ ପ୍ରସ୍ତୁତି କରିବେ, ନିଜେ ଯୁଦ୍ଧର ଯାହା କୌଶଳ ସେସବୁ ଆପଣେଇବେ। ତେଣୁ ଏଇ ଦୁଇଟିକୁ ନେଇ ସେମାନେ ଯୁଦ୍ଧ କରିବାକୁ ବାହାରି ଯାଇଥିଲେ ଏବଂ ତାପରେ ଜଣ ଜଣ କରି ସେନାପତିମାନଙ୍କୁ ଡାକି ତାଙ୍କ ସହିତ ଗୁପ୍ତ ମନ୍ତ୍ରଣା କରିଥିଲେ ଏବଂ ଯୁଦ୍ଧ କ୍ଷେତ୍ରକୁ ସମସ୍ତଙ୍କୁ ଚାଲିଯିବା ପାଇଁ ଆଦେଶ ଦେଇଥିଲେ। ଯୁଦ୍ଧ ଚାଲିଲା 2 ଦିନ 2 ମାସ, ଦୀର୍ଘ ଦିନ ଧରି ଯୁଦ୍ଧ ଚାଲିଲା। 4 ମାସ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଲା। ଏଥିରେ କଳିଙ୍ଗ ସୈନ୍ୟ ବହୁତ ନିହତ ଏବଂ ଆହତ ମଧ୍ୟ ହୋଇଥିଲେ। ଦୟାନିଧି ରକ୍ତ ରଞ୍ଜିତ ହୋଇପଡ଼ିଥିଲା। ପ୍ରାୟ କଳିଙ୍ଗ ପୁରୁଷ ଶୂନ୍ୟ ହୋଇପଡ଼ିଥିଲା। ଯୋଦ୍ଧାମାନଙ୍କ ବ୍ୟତୀତ ସାଧାରଣ ପ୍ରଜା ମଧ୍ୟ ଭୁଜାଲି, ଖଣ୍ଡା, କଟୁରୀ ଯାହା ତାଙ୍କ ହାତରେ ଥିଲା, ସେସବୁ ନେଇ ସେମାନେ ଯୁଦ୍ଧ କ୍ଷେତ୍ରକୁ ଚାଲି ଯାଇଥିଲେ। ଏଇଭଳି ପରିସ୍ଥିତିରେ ମଗଧ ସମ୍ରାଟ ଅଶୋକ ଟିକେ ଚିନ୍ତିତ ହୋଇପଡ଼ିଥିଲେ, ବ୍ୟସ୍ତ ଏବଂ ବିବ୍ରତ ହୋଇପଡ଼ିଥିଲେ। ପାର୍ଶ୍ୱ କକ୍ଷରେ ଥିବା ମନ୍ତ୍ରୀ ମହାମନ୍ତ୍ରୀଙ୍କୁ ଡକେଇଥିଲେ ଏବଂ ପଚାରିଥିଲେ ଯେ ତୁମେ ପରା କହିଥିଲ କଳିଙ୍ଗ ରାଜା ଅସୁସ୍ଥ, 2 ଦିନ ମଧ୍ୟରେ ରାଜା ଆପଣଙ୍କ ନିକଟରେ ନିଜକୁ ସମର୍ପଣ କରିବେ, 2 ଦିନରୁ ଅଧିକ ଯୁଦ୍ଧ କରିପାରିବେ ନାହିଁ। କିନ୍ତୁ 4 ମାସ ଧରି ଯୁଦ୍ଧ ଚାଲିଛି, ଯୁଦ୍ଧ କିଏ ଚଳାଉଛି, କିପରି ଯୁଦ୍ଧ ଚାଲୁଛି? ମହାମନ୍ତ୍ରୀ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ଯେ ସେ ମଧ୍ୟ ଜାଣନ୍ତି ନାହିଁ ବା କଳିଙ୍ଗ ସୈନ୍ୟମାନେ ଏଇଭଳି ବୀରତ୍ୱରେ ପଦାର୍ପଣ କରି ଯୁଦ୍ଧ କରିବେ, ଏହା ତାଙ୍କ ଆଶା ବାହାରେ ଥିଲା। ମଗଧ ସମ୍ରାଟ ଟିକେ ବିରକ୍ତି ପ୍ରକାଶ ପାଇ କହିଥିଲେ ଯେ ତୁମକୁ ମୁଁ ଏଠାକୁ କଳିଙ୍ଗର ପ୍ରଶଂସା ଶୁଣିବା ପାଇଁ ଡାକି ନାହିଁ। କାଲି ସକାଳେ ଯାଇ ତୁମେ ଯୁଦ୍ଧ ପରିସମାପ୍ତି ହେବାର ଘୋଷଣା କର ଏବଂ ଯୁଦ୍ଧ ପରିସମାପ୍ତି ହେବାର ଘୋଷଣାର ପ୍ରକୃତ କାରଣ ଯେପରି ଆମ ପାଖରେ ଗୁଳି ରସଦ ସରିଯାଇଛି, ଆମ ପାଖରେ ଯୁଦ୍ଧର ଅସ୍ତ୍ରଶସ୍ତ୍ର ସରିବାକୁ ବସିଲାଣି, ଖାଦ୍ୟ ସରଞ୍ଜାମ ସରିବାକୁ ବସିଲାଣି, ଏଇଭଳି କୌଣସି ପ୍ରକାର ଘୋଷଣା କରାଯାଇପାରିବ ନାହିଁ। ତେଣୁ ପରବର୍ତ୍ତୀ ଦିନ ସକାଳେ ମହାମନ୍ତ୍ରୀ ଯାଇ ଯୁଦ୍ଧ ବିରତିର ଘୋଷଣା କରିଥିଲେ ଏବଂ ସେ କହିଥିଲେ ଯେ କଳିଙ୍ଗର ଏଇ ବିଭୀଷିକାମୟ ଦୃଶ୍ୟ ଦେଖି ମଗଧ ସମ୍ରାଟ ମର୍ମାହତ, ତେଣୁ ଆଗକୁ ସେ ଯୁଦ୍ଧ କରିବେ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ଏବଂ ଆଜିଠାରୁ ସେ ପୁନର୍ବାର ତରବାରୀ ଉତ୍ତୋଳନ କରିବେ ନାହିଁ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଅହିଂସା ଧର୍ମ, ବୌଦ୍ଧ ଧର୍ମରେ ସେ ନିଜକୁ ନିଯୁକ୍ତ କରିଛନ୍ତି। ତେଣୁ ବୌଦ୍ଧ ଧର୍ମ ପ୍ରଚାର କରିବା ପାଇଁ ସେ ବାହାରିଯିବେ। ଏଭଳି ଘୋଷଣା ଶୁଣିବା ପରେ କଳିଙ୍ଗ ଯୁଦ୍ଧର ସମାପ୍ତି ଘଟିଥିଲା ଏବଂ ସେତେବେଳକୁ ରାଜଜେମା ରାଜେଶ୍ୱରୀ ଯୁଦ୍ଧରେ ପ୍ରାଣ ହରାଇଥିଲେ। ବର୍ତ୍ତମାନ ସେଇ ଦୀର୍ଘଦେହୀ ପୁରୁଷ ଜଣକ ଅଙ୍ଗଦ ଚୌଧୁରୀଙ୍କ ନିକଟରେ ପହଞ୍ଚି ପଚାରିଥିଲେ, ବର୍ତ୍ତମାନ ବୁଝିପାରିଲ ତ କଳିଙ୍ଗ ଯୁଦ୍ଧ ସଂଗଠିତ କିପରି ହୋଇଥିଲା? କିନ୍ତୁ ଅଙ୍ଗଦଙ୍କର ସେଇ ଗୋଟିଏ ପ୍ରଶ୍ନ, ଇତିହାସରେ ଶିଳାଲିପିରେ ରାଜଜେମା ରାଜେଶ୍ୱରୀଙ୍କ ବିଷୟରେ ଆଦୌ ଆଲୋଚନା କରାଯାଇ ନାହିଁ କାହିଁକି? ତାଙ୍କ ବିଷୟରେ କୌଣସି ଲିପିବଦ୍ଧ ନାହିଁ କାହିଁକି? ତାଙ୍କୁ ସେଇ ଦୀର୍ଘଦେହୀ ଉଜ୍ଜ୍ୱଳ ପୁରୁଷ ସମୟ ବୁଝାଇ ଦେଇଥିଲେ ଯେ ରାଜନୀତିରେ ଷଡ଼ଯନ୍ତ୍ର ହେଉଛି ବ୍ରହ୍ମାସ୍ତ୍ର ଏବଂ ଷଡ଼ଯନ୍ତ୍ର ତିଆରି କରି ଯେଉଁମାନେ ଯେତେ ରାଜ୍ୟ ଜୟ କରି ସାମ୍ରାଜ୍ୟ ବିସ୍ତାର କରନ୍ତି, ସେଇମାନଙ୍କ ନାମ ଇତିହାସରେ ଲେଖାଯାଏ। ଯେହେତୁ ରାଜଜେମା ରାଜେଶ୍ୱରୀଙ୍କର କୌଣସି ପ୍ରକାର ଯୁଦ୍ଧର ଅଭିଜ୍ଞତା ନଥିଲା ବା ଏଇ ଯୁଦ୍ଧ କରିବା ପୂର୍ବରୁ ସେ କୌଣସି ସାମ୍ରାଜ୍ୟ ବିସ୍ତାର କରିନଥିଲେ, ସେଥିପାଇଁ ତାଙ୍କର ନାମ କୌଣସି ଶିଳାଲିପିରେ ଲିପିବଦ୍ଧ କରାଯାଇ ନାହିଁ ଏବଂ ଇତିହାସରେ ମଧ୍ୟ ତାଙ୍କ ନାମ ଲେଖାଯାଇ ନାହିଁ। ତେଣୁ ଆଲୋଚ୍ୟ ଗଳ୍ପରେ ଅଙ୍ଗଦ ଚୌଧୁରୀଙ୍କର ଏହି ଜଟିଳତମ ପ୍ରଶ୍ନର ଉତ୍ତରକୁ ଖୁବ୍ ସହଜ ସାଧ୍ୟ କରିଦେଇଛନ୍ତି ଲେଖିକା ବା ଗାଳ୍ପିକା ଶ୍ରୀମତୀ ନନ୍ଦିନୀ ଶତପଥୀ। ତାଙ୍କ ଗଳ୍ପର ଆଧାରରେ କଳିଙ୍ଗର ଜାତୀୟତା ବୋଧ ଏବଂ ନାରୀର ସ୍ୱତନ୍ତ୍ର ମର୍ଯ୍ୟାଦା ସ୍ପଷ୍ଟ ପ୍ରସ୍ଫୁଟିତ ହୋଇପାରିଛି। ତେଣୁ ଇତିହାସ ଏବଂ କିମ୍ବଦନ୍ତୀର ଏକ ମଧୁର ସମନ୍ୱୟ କାଳର କପୋଳ ତଳେ, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଧନ୍ୟବାଦ।